ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଆବିର୍ଭାବ ଦିବସ ପାଳିତ। ଆଜି ବାଲେଶ୍ୱର ସତ୍ସଙ୍ଗ ବିହାର ଶ୍ରୀମନ୍ଦିର ପରିସରରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଆବିର୍ଭାବ ଦିବସ ଖୁବ୍ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ସକାଳେ ବେଦ ମାଙ୍ଗଳିକ ଉଷା କୀର୍ତ୍ତନ, ସକାଳ 8 ଘଟିକା 30 ମିନିଟ୍ରେ ସଙ୍ଗୀତାଞ୍ଜଳି, 9 ଘଟିକାରେ ମାତୃ ସମ୍ମିଳନୀ, ଦିବା 11 ଘଟିକା ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସତ୍ସଙ୍ଗ ସମ୍ମିଳନୀ କାର୍ଯ୍ୟକ୍ରମକୁ ସହ ପ୍ରତିରିତିକ ବାସୁଦେବ ବିହାରୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ସହ ପ୍ରତିରିତିକ ଅବସରପ୍ରାପ୍ତ କଲେଜ ପ୍ରିନ୍ସିପାଲ ଶ୍ରୀଯୁକ୍ତ ତପୋଧନ ପଣ୍ଡା ଅଂଶଗ୍ରହଣ କରି କଳିଯୁଗରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ, ସତନାମ, ନୀତି ଆଦର୍ଶକୁ ମାନି ଚଳିଲେ ସମାଜରେ ପ୍ରତ୍ୟେକ ମଣିଷ ଜଣେ ଜଣେ ଆଦର୍ଶ ମଣିଷ ରୂପେ ଗଢ଼ି ହେବା ସହିତ ବିପଦ ଆପଦରୁ ରକ୍ଷା ପାଇପାରିବେ ବୋଲି ବକ୍ତବ୍ୟରେ କହିଥିଲେ। ଶ୍ରୀଯୁକ୍ତ ସମୀର ରଞ୍ଜନ ଦେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଆନନ୍ଦ ବଜାରକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ଦାସ। ଏଥିରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ, ସତ୍ସଙ୍ଗୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ ଦାସ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ସତ୍ସଙ୍ଗର ଅଧ୍ୟକ୍ଷ କର୍ମୀ। ଆଜି ହେଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଇ 137ତମ ଜନ୍ମ ଉତ୍ସବ ଦିବସ। ସେଇ ଉତ୍ସବ ଉପଲକ୍ଷେ ଏ ବାଲେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏ ଉତ୍ସବ ଅନୁଷ୍ଠିତ ହେଇଛି। ସକାଳେ ବେଦ ମାଙ୍ଗଳିକ ଉଷା କୀର୍ତ୍ତନ ହେଇଥିଲା। ତତ୍ପରେ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଆପଣଙ୍କର 8ଟାରୁ 9ଟା ହେଇଥିଲା। 9ଟାରେ ମାତୃସମ୍ମିଳନୀ ହେଇଥିଲା। 11ଟାରେ ସତ୍ସଙ୍ଗ ହେଇଥିଲା ଏବଂ ତତ୍ପରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। 2000 ଉର୍ଦ୍ଧ୍ୱ ସତ୍ସଙ୍ଗୀ ଠାକୁରଙ୍କର ଭକ୍ତ ଏଥିରେ ଯୋଗଦାନ କରିଛନ୍ତି ଏବଂ ମୁଖ୍ୟ ବକ୍ତା ହିସାବରେ ଡକ୍ଟର ତପୋଧନ ପଣ୍ଡା, ଯେଉଁଟାକି କେମିଷ୍ଟ୍ରିର ରିଡର, ସେ ମଧ୍ୟ ଆସିଥିଲେ ମୁଖ୍ୟ ବକ୍ତା ହିସାବରେ ଏବଂ ବହୁ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ବହୁତ ଭକ୍ତ ଶାନ୍ତି ଶୃଙ୍ଖଳା ଭାବରେ ଏବଂ ପ୍ରସାଦ ସେବନ କରି ଯାଇଛନ୍ତି। ଠାକୁରଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ମଧ୍ୟ ଆଜି 5ରୁ ଅଧିକ ନୂଆ ଠାକୁରଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ହେଇଛନ୍ତି ଏବଂ ଆଜି ଉତ୍ସବଟା ଯଦି ବା ପାଗ ପ୍ରତିକୂଳ ପରିବେଶ ଥିଲା, ତଥାପି ବହୁ ଭକ୍ତମାନଙ୍କର ସମାଗମ କିନ୍ତୁ ଏଠାରେ ହେଇଛି।
ମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଖୋଜିକି ପାଇଛନ୍ତି ନିଜ ଜୀବନ ଭିତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ। ସୁନ୍ଦର ପରିବାରଟିଏ ସେମାନେ ରଚନା କରିଛନ୍ତି। ଠାକୁରଙ୍କୁ ଅନୁସରଣ କରି, ଠାକୁରଙ୍କୁ ଅନୁକରଣ କରି ଏବଂ ଠାକୁରଙ୍କର ପ୍ରତିଟି ବିଧାନକୁ ସେମାନେ ମାନିକି ଚାଲିଛନ୍ତି। ସେଥିପାଇଁ ଆଜି ସତ୍ସଙ୍ଗରେ ଏଇ ମଧୁବାସରରେ ଆପଣ ଦେଖିବେ ହଜାର ହଜାର ଭକ୍ତ ଆଜି ସମାଗମ ହୋଇଛନ୍ତି। ଯେଉଁମାନେ ଠାକୁରଙ୍କ ପାଖକୁ ଦୂରେଇ ଯାଇଥିଲେ, ସାମୟିକ କୌଣସି ପ୍ରତିକୂଳ ପରିସ୍ଥିତିରେ ପଡ଼ି ସେମାନେ ଧୀରେ ଧୀରେ ଡିପି ୱାର୍କ ମାଧ୍ୟମରେ ଫେରି ଆସୁଛନ୍ତି। ହଜାର ହଜାର ସଂଖ୍ୟାରେ ଯୋଗଦାନ କରୁଛନ୍ତି ସତ୍ସଙ୍ଗରେ ଏବଂ ମେନ୍ ଷ୍ଟ୍ରିମ୍ରେ ସେମାନେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛନ୍ତି।
କ'ଣ କହିବେ ଆପଣଙ୍କର ଗୁରୁ ଭାଇମାନଙ୍କ ପାଇଁ ଉଦ୍ଦେଶ୍ୟରେ କ'ଣ କହିବେ ଆଜିକା ଦିବସରେ?
ଗୁରୁ ଭାଇମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ତାଙ୍କୁ ଭଲ ପାଇ ଚାଲନ୍ତୁ। ଆଚାର୍ଯ୍ୟଙ୍କର ଆହ୍ୱାନ, ଠାକୁରଙ୍କୁ ଭଲ ପାଆନ୍ତୁ। ଠାକୁରଙ୍କୁ ଭଲ ପାଇବା ଭିତରେ ଦେଇ ସବୁ ଭଲ ପାଇବା ସାର୍ଥକ ହେଇ ଉଠିବ, ନିଜର ଜୀବନ ସାର୍ଥକ ହେଇ ଉଠିବ ଏବଂ ଠାକୁରଙ୍କୁ ଭଲ ପାଇଲେ ଧୀରେ ଧୀରେ ସମଗ୍ର ପୃଥିବୀକୁ ତୁମେ ଭଲ ପାଇ ବସିବ, ସବୁ ଲୋକଙ୍କୁ ତୁମେ ଭଲ ପାଇ ବସିବ। ତୁମର ପରିବାର ଯେମିତି ସୁଶୃଙ୍ଖଳିତ ହେବ, ତୁମେ ସେମିତି ସୁଶୃଙ୍ଖଳିତ ସମାଜଟିଏ ଗଠନ କରିପାରିବ। ତେଣୁ ଭାଇମାନଙ୍କ, ମାଆମାନଙ୍କୁ ମୋର ଏତିକି ନିବେଦନ, ସେମାନେ ଠାକୁରଙ୍କୁ ଧରିକି ତାଙ୍କୁ ଭଲ ପାଇକି ଆଚାର୍ଯ୍ୟଦେବ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ମାର୍ଗରେ ସମସ୍ତେ ପରିଚାଳିତ ହୁଅନ୍ତୁ। ନିଶ୍ଚୟ ଜୀବନରେ ସୁଖ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ।
ଆଜି ଯେଉଁ ଠାକୁରଙ୍କର ଉତ୍ସବ ଆଜି, ସେଇ ପରିପ୍ରେକ୍ଷୀରେ ସାର୍ କ'ଣ କହିବେ?
ପରିବାର ଆଜି ପରା ଠାକୁରଙ୍କର 137ତମ ଜନ୍ମ ଦିବସ ଉତ୍ସବ ବାଲେଶ୍ୱର ଶ୍ରୀମନ୍ଦିରରେ ପରିପାଳିତ ହେଲା। ପ୍ରାୟ ମୋର୍ ଦାନ୍ 2000 ଏବଭ୍ ଲୋକ ପ୍ରସାଦ ସେବନ କଲେ। ଠାକୁରଙ୍କ ଭାବାଦର୍ଶ ଉପରେ ଆଲୋକପାତ କଲେ। ଆମର ଆସିଥିଲେ ଭୁବନେଶ୍ୱରରୁ ଡକ୍ଟର ତପୋଧନ ପଣ୍ଡା, କେମିଷ୍ଟ୍ରି ପ୍ରିନ୍ସିପାଲ ଥିଲେ, ଆସିଥିଲେ। ସେ ଆଲୋଚନା କଲେ। ସବୁ ଲୋକମାନେ ପ୍ରବୁଦ୍ଧ ହୋଇ ଯାଇଛନ୍ତି ଠାକୁର ଭାବାଦର୍ଶ ଠିକ୍।
ଆଜି ଉତ୍ସବରେ ଦୀକ୍ଷିତ କେତେ ହେଲେ?
ଆଜି ଚାରି ଜଣ ହେଇଛନ୍ତି।
ଆଜି ଦୀକ୍ଷିତ ଯେଉଁମାନେ ନେଇଛନ୍ତି ସେମାନଙ୍କର ଏବଂ ଦେଶ ପାଇଁ ଆପଣ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ସମସ୍ତେ ଠାକୁର ଯେଉଁ ବିଧାନ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଜାନ, ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ଯେଉଁ DP work ସମ୍ପର୍କରେ, ଏଇଟା ପ୍ରେରଣା ସମସ୍ତଙ୍କ ପାଇଁ। ଏଇଟା ହେଲା ସମସ୍ତଙ୍କ ପାଇଁ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।